ଫେସବୁକରୁ ରୋଜଗାର କରିପାରିବେ ନାହିଁ। ହଁ ଫ୍ରେଣ୍ଡସ୍, ଏଇଟା ହିଁ ସତ। କାହିଁକି, କ'ଣ ପାଇଁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ 2026ରେ ଫେସବୁକରେ କେମିତି ବହୁ ମାତ୍ରାରେ ରୋଜଗାର କରିପାରିବେ ଗୋଟେ ମୋବାଇଲ ଫୋନରେ, ସେ ପୁଣି ଘରେ ବସି। ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଆପଣ ଏହିପରି ଭୁଲ କରୁନାହାନ୍ତି ତ, ଯେଉଁଥିପାଇଁ କି ରୋଜଗାର ଆପଣଙ୍କର ହେଉନି? ଆପଣ ବହୁତ ଦିନ ଧରିକି ଫେସବୁକରେ କାମ କରୁଛନ୍ତି, ହେଲେ ଫେସବୁକରୁ ରୋଜଗାର ଆପଣ କରିପାରୁନାହାନ୍ତି, କାରଣ ଆପଣ ଭୁଲ ତାରିକାରେ କାମ କରୁଛନ୍ତି। ସେଇଥିପାଇଁ କି ଫେସବୁକରୁ ଆପଣମାନେ ରୋଜଗାର କରିପାରୁନାହାନ୍ତି। ଏ ଭିଡ଼ିଓକୁ ଯଦି ଆପଣମାନେ ଶେଷ ଯାଏଁ ଦେଖୁଛନ୍ତି, ତାହେଲେ ଆପଣମାନେ, ମୁଁ ଗ୍ୟାରେଣ୍ଟି ଦେଉଛି, ଫେସବୁକରୁ ରୋଜଗାର କରିପାରିବେ। ହଁ ଫ୍ରେଣ୍ଡସ୍, ସେ ପୁଣି ମୋବାଇଲ ଫୋନରେ। ମୁଁ ଆପଣଙ୍କୁ ଚାରୋଟି ଷ୍ଟେପ୍ ବତେଇବି। ସେ ଚାରୋଟି ଷ୍ଟେପ୍କୁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି କିମ୍ବା ମାଇଣ୍ଡରେ ରଖିକି ଯଦି କାମ କରୁଛନ୍ତି, ଆପଣ ଖୁବ୍ ଶୀଘ୍ର ଫେସବୁକରୁ ରୋଜଗାର କରିପାରିବେ, ଫଟୋ, ରିଲ୍ସ, ଟେକ୍ସଟ କିମ୍ବା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରି। ହଁ ଫ୍ରେଣ୍ଡ, ଏଇଟା ହିଁ ସତ। ଯଦି ଚାହୁଁଛନ୍ତି, ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିହାତି ଦେବେ। ସବୁ ହେଲେ ଆପଣ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ମିଳୁନି କି ପାଇପାରୁନାହାନ୍ତି, କାରଣ ଆପଣ ଭୁଲ ଭାଲରେ କାମ କରୁଛନ୍ତି। ଏଇଟା ହିଁ ସତ। ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍। ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଲି। ଧ୍ୟାନ ସହ ଦେଖନ୍ତୁ, ଆପଣ କେଉଁଠି ଭୁଲ କରୁଛନ୍ତି। ଆରେ ଭୁଲଟା ଜାଣିଲେ ତ ସେ ଭୁଲକୁ ଆପଣ ସଂଶୋଧନ କରିପାରିବେ, ତାହେଲେ ଯାଇକି ଆପଣମାନେ ଫେସବୁକରୁ ରୋଜଗାର କରିପାରିବେ। ପୁଣି ସୁବିଧା, ୟୁଟ୍ୟୁବରେ ତ କଷ୍ଟ ଅଛି, କିନ୍ତୁ ଫେସବୁକରେ ବହୁତ ସୁବିଧା। ହଁ, ଦେଖନ୍ତୁ, ମୁଁ ଫେସବୁକ୍ ଓପନ୍ କରିଦେଲି। ସାଉଣ୍ଡକୁ ବନ୍ଦ କରିଦେଉଛି। ଇଏ ହେଉଛି ମୋର ଫେସବୁକ୍ ଆକାଉଣ୍ଟ। ତଥାପି ଦେଖେଇ ଦେଉଛି। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେଲି। ଦେଖିପାରୁଥିବେ, ପ୍ରୋଫାଇଲ୍ ଲାଗିଛି। ମୋ ନାଁ କ'ଣ? ସନାତନ କିଷାନ। ୟୁଟ୍ୟୁବରେ ଯେଉଁ ନାଁ ଅଛି, ଫେସବୁକରେ ବି ମଧ୍ୟ ସେଇ ନାଁ। ଏଠି ଅଲ୍ ଅଛି, ଫଟୋ ଅଛି, ରିଲ୍ ଅଛି, ପର୍ସନାଲ୍ ଡିଟେଲ୍ସ ମଧ୍ୟ ଅଛି। ମୁଁ ଲେଖିଦେଇଛି କେଉଁଝର, ଓଡ଼ିଶା, ଇଣ୍ଡିଆ। ମୋ ଘର ହେଉଛି କେଉଁଝର ଲେଖିଦେଇଛି। ଏଠି ଫଟୋ ବି ଅପଲୋଡ଼ କରିଦେଇଛି, ରିଲ୍ସ ମଧ୍ୟ ଅପଲୋଡ଼ କରିଛି। ଫେସବୁକରେ ଆପଣଙ୍କ ଫୋନରେ ଫେସବୁକ୍ ଅଛି, ସେଥିରେ photo, reels, long video, text upload କରୁଛନ୍ତି, ହେଲେ ରୋଜଗାର ହେଉନି। ଏଇଠି ଆପଣଙ୍କୁ ଦିମାଗ ଲଗେଇବାକୁ ପଡ଼ିବ। ଯେଉଁମାନେ ଫେସବୁକରୁ ରୋଜଗାର କରୁଛନ୍ତି, ସେମାନେ କ'ଣ ଦୁଇଟି ରାସ୍ତା ବାଛିଛନ୍ତି। ଆପଣମାନଙ୍କୁ ସେ ଦୁଇଟି ରାସ୍ତା ବାଛିବାକୁ ପଡ଼ିବ। କିଛି ବେଶୀ କିଛି ଅପଲୋଡ଼ କରିନି, କାରଣ ମୁଁ ବି ପେଜ୍ରେ ବି ରୋଜଗାର କରିବି, ପ୍ଲସ୍ ଫେସବୁକ୍ ପ୍ରୋଫାଇଲ୍ରେ ବି ମୁଁ ରୋଜଗାର କରିବି। ରୋଜଗାର କରିବାକୁ ହେଲେ କ'ଣ ଟ୍ରିକ୍ ଲଗେଇବାକୁ ପଡ଼ିବ, ମାନେ ଦିମାଗ ଲଗେଇବାକୁ ପଡ଼ିବ। ମୁଁ ଦେଖିଛି ଦୁଇ ତିନିଟା ଭିଡ଼ିଓ, ବହୁତ ସାରା ଠକ ୟୁଟ୍ୟୁବର ମାନେ, ବଡ଼ ବଡ଼ ଅଛନ୍ତି ଯେଉଁମାନେ, କିଛି କିଛି ଲୋକମାନଙ୍କୁ ସେ ଭୁଲ ଡାଇରେକ୍ସନ୍ ଦେଉଛନ୍ତି। ଗୋଟେ ଚୁଟକିରେ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ମିଳିଯାଉଛି। ଆପଣ ତ ଏତେ ଦିନ ଧରି କାମ କରୁଛନ୍ତି, କ'ଣ ସତରେ ଆପଣ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ମିଳିଛି, ମାନେ ସେଟଅପ୍ ଅପସନ୍ ମିଳିଛି? ମିଳିନଥିବ। ମୋତେ ବି ମିଳିନି ପେଜ୍ରେ। ଯେହେତୁ ମୋ ଫେସବୁକ୍ ଆକାଉଣ୍ଟ ମୁଁ ଦେଖେଇବି, ମୁଁ ବି ବହୁତ ଦିନ ଧରି କାମ କରୁଛି। ମୋର ଚାରୋଟି ପେଜ୍ ଅଛି। ଅଫ୍ କରିବା ପୂର୍ବରୁ ଇମ୍ପୋର୍ଟାଣ୍ଟ କଥା ମୁଁ ଗୋଟେ କହିଦେଉଛି। ଦେଖନ୍ତୁ, ଫେସବୁକ୍ ଆକାଉଣ୍ଟ ଦୁଇଟି ରାସ୍ତା କହିଥିଲି। ଗୋଟେ ହେଉଛି କ'ଣ ପେଜ୍, ଆଉ ଗୋଟେ ହେଉଛି ପ୍ରଫେସନାଲ୍ ମୋଡ଼୍। ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଆଉ ଫେସବୁକ୍ ଆକାଉଣ୍ଟରେ ଆପଣ ରିଲ୍ସ, ଫଟୋ କିମ୍ବା ଟେକ୍ସଟ କିମ୍ବା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କଲେ ଏଇଥିରେ କୌଣସି ଆପଣ ରୋଜଗାର ହେବ ନାହିଁ। ଆଉ ରୋଜଗାର କେମିତି କରିବେ, ଆଗକୁ ମୁଁ କହୁଛି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅଫ୍ କରିଦେଉଛି ବର୍ତ୍ତମାନ। ଫଟୋ, ରିଲ୍ସ, ଲଙ୍ଗ୍ ଭିଡ଼ିଓ ଏସବୁ ଅପଲୋଡ଼ କରିଦିଅନ୍ତୁ। ଭ୍ୟୁଜ୍ କାହାର 1000, 2000, 5000, 10,000 ଏମିତି ବଢ଼ିଗଲେ କି ଲକ୍ଷେ ପର୍ଯ୍ୟନ୍ତ ଆସିଲେ ବି ଫେସବୁକ୍ ଆକାଉଣ୍ଟରେ ଆପଣ ରୋଜଗାର କରିପାରିବେ ନାହିଁ। ଏଇଟା ହେଉଛି ନିରାଟ ସତ। ଫେସବୁକରୁ ରୋଜଗାର କରିବାକୁ ହେଲେ ଷ୍ଟେପ୍ ନମ୍ବର 2 ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ମାନେ ଫେସବୁକ୍ ଆକାଉଣ୍ଟରେ ହିଁ ଆପଣ ରୋଜଗାର କରିପାରିବେ। କେମିତି? ଫେସବୁକ୍ ଆକାଉଣ୍ଟରେ ଯଦି ଅପଲୋଡ଼ କରୁଛନ୍ତି କିମ୍ବା କାମ କରୁଛନ୍ତି, ଆଜିଠୁ ବନ୍ଦ କରିଦିଅନ୍ତୁ। କାହା ଭିଡ଼ିଓ ଦେଖିବା ଦରକାର ନାହିଁ। ମୁଁ ଆପଣଙ୍କୁ ଯେମିତି କହୁଛି, ସେମିତି ହିଁ କରନ୍ତୁ। ଏଇଥିରେ ଫେସବୁକ୍ ଆକାଉଣ୍ଟରେ ରିଲ୍ସ ହଉ କିମ୍ବା ଲଙ୍ଗ୍ ଭିଡ଼ିଓରେ ଯଦି ଭ୍ୟୁଜ୍ ଆସିଛି, ଲାଇକ୍ ଆସିଛି କିମ୍ବା କମେଣ୍ଟ ଆସିଛି, ବନ୍ଦ କରିଦିଅନ୍ତୁ, କାରଣ ଏଇଥିରେ ଆପଣଙ୍କର ଟଙ୍କାଟେ ବି ରୋଜଗାର ହେବ ନାହିଁ। ଦେଖନ୍ତୁ, ଏଇ ଫେସବୁକ୍ ଆକାଉଣ୍ଟକୁ ଆପଣଙ୍କୁ ପ୍ରଫେସନାଲ୍ ମୋଡ଼ରେ ଅନ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କୁ ରୋଜଗାର କରିପାରିବେ। ଏହା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବନେଇଦେବି କେବଳ ଆପଣମାନଙ୍କ ପାଇଁ। ଆପଣ ଯେହେତୁ ବହୁତ ଦିନ ଧରି କାମ କରୁଛନ୍ତି, ହେଲେ ଫେସବୁକରୁ ରୋଜଗାର କରିବି ନାହାନ୍ତି ହେଲା, ତା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ କହିବି। ଗୋଟେ କଥା କ୍ଲିୟରଲି ଶୁଣନ୍ତୁ, ଫେସବୁକ୍ ଆକାଉଣ୍ଟରେ reels, photo, text, long video upload କରିବେ ନାହିଁ କି ପୋଷ୍ଟ କରିବେ ନାହିଁ। ପ୍ରଫେସନାଲ୍ ମୋଡ଼୍ କେମିତି ଅନ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଫେସବୁକରେ କ'ଣ କିଏ କିଏ କପି ପେଷ୍ଟ କରନ୍ତି, ଯାହାର ଫଟୋ, ଯାହାର ଭିଡ଼ିଓ ମନ ଇଚ୍ଛା ଆଣିକି ଅପଲୋଡ଼ କରିଦିଅନ୍ତି। ସେମିତି କେବେ ଅପଲୋଡ଼ କରିବେ ନାହିଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ, ସବୁବେଳେ ପାଇଁ ନିଜ ଚେହେରା, ନିଜର ଫଟୋ, ନିଜର ଭଏସ୍, ମାନେ ଅରିଜିନାଲ୍ କଣ୍ଟେଣ୍ଟ ସବୁବେଳେ ପାଇଁ ପୋଷ୍ଟ କରିବେ। ସେମିତି ହେଲେ ଆପଣମାନେ ବହୁ ମାତ୍ରାରେ ରୋଜଗାର କରିପାରିବେ। ଖୁବ୍ ଶୀଘ୍ର ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ମିଳିଯିବ। ପୁରା step by step live proof ଆପଣଙ୍କୁ ମୁଁ ଦେଖେଇବି, ନହେଲେ ଆପଣଙ୍କ ବିଶ୍ୱାସ ହେବନି ନା। ପ୍ରଫେସନାଲ୍ ମୋଡ଼ରେ କନଭର୍ଟ କରିପାରିବେ, କରିବା ଶିଖେଇବି। ତା ସହିତ ଫେସବୁକ୍ ପେଜ୍ କେମିତି ବନେଇବେ, ଏଠି ମୁଁ ଷ୍ଟାର୍ଟିଂ କରିଥିଲି, ଦୁଇଟି ରାସ୍ତା ଅଛି, ପେଜ୍ ଆଉ ପ୍ରଫେସନାଲ୍ ମୋଡ଼ ଅନ୍ ଯଦି କରିଦେବେ, ଫେସବୁକରୁ ଆପଣମାନେ ଜିରୋ ଫଲୋଅର୍ସରେ ରୋଜଗାର।